ଆସନ୍ତା ବର୍ଷ ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପରୀକ୍ଷାକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଯେଉଁ ୱେବକାଷ୍ଟିଂ କରାଯିବ, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସହଜରେ ଜଣାପଡ଼ିବ କେଉଁ ସ୍ଥାନରେ କେଉଁ ପ୍ରକାରର ଅନିୟମିତତା ହେଉଛି। ଏସବୁକୁ କଣ୍ଟ୍ରୋଲ କରାଯିବ ଏକ କମାଣ୍ଡ ସେଣ୍ଟର ଜରିଆରେ, ଯାହା କାର୍ଯ୍ୟ କରିବ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ। ଏହାଛଡ଼ା କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବେଙ୍ଗାଲୁରୁର ଏକ କମ୍ପାନୀ ସହିତ କଥାବାର୍ତ୍ତା କରିଛି board। Regular, state open school ଏବଂ ମଧ୍ୟମାରେ ପରୀକ୍ଷା ଦେବେ ମୋଟ 5,62,000ରୁ ଅଧିକ ଛାତ୍ରଛାତ୍ରୀ। ଆଉ ଏଥିପାଇଁ ମୋଟ 3153ଟି ସେଣ୍ଟର କରାଯାଇଥିବା ବେଳେ 313ଟି ନୋଡାଲ ସେଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି। ଦିବେନ୍ଦୁ, ଯେଉଁଭଳି ଭାବରେ କପି ରୋକିବା ପାଇଁ ଚଳିତ ଥର ମାଟ୍ରିକ ପରୀକ୍ଷାରେ ୱେବକାଷ୍ଟିଂ ସମୟରେ ଏଆଇର ବ୍ୟବହାର ମଧ୍ୟ କରାଯିବ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଆଉ କ'ଣ ଅପଡେଟ୍ ରହୁଛି? ଏ ଏଆଇକୁ କିଭଳି ବ୍ୟବହାର କରାଯିବ ଏବଂ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷାର ସ୍ୱଚ୍ଛତା ଆସିବ, ସେଥିପାଇଁ ବୋର୍ଡ କ'ଣ ପଦକ୍ଷେପ ନେଉଛି ଆଉ ଅଧିକ?
ଦେଖନ୍ତୁ ତପନ, ଆମେ ଯଦି କହିବା ଏ ଯୋଉ 2024 ମାଟ୍ରିକ ପରୀକ୍ଷା ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ଏଥରର ମାଟ୍ରିକ ପରୀକ୍ଷାକୁ କିଭଳି ସ୍ୱଚ୍ଛତାର ସହ କରାଯାଇପାରିବ ତା ନେଇକି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସେଣ୍ଟର ଗୁଡ଼ିକରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଏବଂ ତାକୁ ଛାଡ଼ିଲା ପରେ ଯୋଉ ସେନ୍ସିଟିଭ ପରୀକ୍ଷା କେନ୍ଦ୍ର କୁହନ୍ତୁ ବା ହାଇପର ସେନ୍ସିଟିଭ ପରୀକ୍ଷା କେନ୍ଦ୍ର ଗୁଡ଼ିକ କୁହନ୍ତୁ, ପ୍ରଥମ ଥର ପାଇଁ ସେଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଉଛି। ୱେବକାଷ୍ଟିଂ ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯିବ। ଉଦ୍ଦେଶ୍ୟ ରହିଛି ବୋର୍ଡର ଯୋଉ ଆଗରୁ ପ୍ରଶ୍ନପତ୍ର ଲିକ୍ ହଉଥିଲା, କପି ହଉଥିଲା, ତାକୁ ରୋକିବା ପାଇଁ ଏ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯିବ ଏବଂ କେଉଁଠି କେଉଁ ପ୍ରକାର ଇରେଗୁଲାରିଟି ହେଉଛି ବା ଅନିୟମିତତା ହେଉଛି ତାହା ମଧ୍ୟ ଏହା ଦ୍ୱାରା ଜଣାପଡ଼ିଯିବ। ଏବଂ ଏହାର ଯାହାର କମାଣ୍ଡ ସେଣ୍ଟର ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ରହିବ ଏବଂ ସେଠି ସମସ୍ତ ପ୍ରକାରର ଯୋଉ ଲାଇଭ ଷ୍ଟ୍ରିମିଂ ହବ ତାକୁ ସେଠି ନଜର ରଖାଯିବ। ଏକ ସଂସ୍ଥା ଏହାର ପ୍ରୋଗ୍ରାମିଂ ଦାୟିତ୍ୱ ନେବ ଏବଂ ପ୍ରୋଗ୍ରାମିଂ କରିବ। ଉଦ୍ଦେଶ୍ୟ ଯେମିତି ରହିଛି, ମୁଁ କହୁଥିଲି ଯେ ବାସ୍ତବିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଏ ପରୀକ୍ଷା ହଲକୁ କେତେ ଥର ଯାଉଛନ୍ତି ଆସୁଛନ୍ତି, କପି କୋଉଠି ହଉଛି କି ନାହିଁ, ପ୍ରଶ୍ନପତ୍ର କିଏ ଯଦି ଭାଇରାଲ କରୁଛି ବା ତାର କୌଣସି ଫଟୋ କିଏ ଉଠଉଛି କି ନାହିଁ, ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯୋଉଠି ପ୍ରଶ୍ନପତ୍ର ରହୁଛି ସେଠିକୁ କିଏ କେତେ ଥର ଯିବା ଆସିବା କରୁଛନ୍ତି, ଇଏ ସବୁ ଆର୍ଟିଫିସିଆଲ ବା ତାଙ୍କର ଉଦ୍ଦେଶ୍ୟ କଣ ରହିଛି, ଯୋଉମାନେ ଯିବା ଆସିବା କରୁଛନ୍ତି, ଛାତ୍ରଛାତ୍ରୀମାନେ କେତେ ଥର ବାହାରକୁ ଯାଉଛନ୍ତି ଆସୁଛନ୍ତି, ଇଏ ସବୁ ଗୁଡ଼ିକ ବା ତାଙ୍କର ଉଦ୍ଦେଶ୍ୟ କଣ ରହିଛି ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଡିଟେକ୍ଟ କରାଯାଇପାରିବ। ୟାକୁ ଛାଡ଼ିଲା ପରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି, ଡିଓଙ୍କ ଲେବୁଲରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରି ସ୍ୱଚ୍ଛତାର ସହିତ ଏ ବର୍ଷ ଏଥରର ମାଟ୍ରିକ ପରୀକ୍ଷାକୁ ସୁରୁଖୁରୁରେ ସମାପନ କରାଯାଇପାରିବ ସେ ନେଇ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମେ ଯଦି ତପନ ଦେଖିବା, ଏଥର ମାଟ୍ରିକ ପରୀକ୍ଷାରେ 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ 2991ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଯୋଉ ପ୍ରଶ୍ନପତ୍ର ରହିବ ସେଥିରେ 313ଟି ନୋଡାଲ ସେଣ୍ଟର ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ବୋର୍ଡ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। 20 ଫେବୃଆରୀରୁ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଭାଷା ପରୀକ୍ଷା 20 ତାରିଖରେ ଅଛି। ସେମିତି ଆମେ ଯଦି ଦେଖିବା, ସେକେଣ୍ଡ ଲାଙ୍ଗୁଏଜ ଅଛି 23 ତାରିଖରେ, ତାପରେ ମ୍ୟାଥମେଟିକ୍ସ ଅଛି 26 ତାରିଖରେ, ଥାର୍ଡ ଲାଙ୍ଗୁଏଜ ଅଛି 28 ଫେବୃଆରୀରେ, ତାପରେ ଜେନେରାଲ ସାଇନ୍ସ ଅଛି 2 ମାର୍ଚ୍ଚ ଏବଂ ଶେଷରେ ସୋସିଆଲ ସାଇନ୍ସ ଅଛି 4 ମାର୍ଚ୍ଚରେ। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ
ନିଶ୍ଚିତ ଭାବରେ ଆମେ ଦିବେନ୍ଦୁ କହିପାରିବା, ଚଳିତ ଥର ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛତା ଭାବରେ କରିବା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି ବୋର୍ଡ ପକ୍ଷରୁ ଏବଂ ଯେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଉଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଯାହା କପି ରୋକିବାକୁ ଅତ୍ୟନ୍ତ ମାତ୍ରାରେ ସହାୟକ ହେବ ବୋଲି ଆଶା ରଖିଛି ବୋର୍ଡ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।